ନମସ୍କାର ଏବଂ ଆଜିର ଏହି ସ୍ୱତନ୍ତ୍ର ବିଶ୍ଳେଷଣକୁ ସ୍ୱାଗତ। ଆଜି ଆମେ ଗୋଟିଏ ବହୁତ ସମ୍ବେଦନଶୀଳ ତଥା ହୃଦୟ ବିଦାରକ ବାସ୍ତବ ଘଟଣାକୁ ଗୋଟିଏ ସିନେମାଟିକ୍ ଢଙ୍ଗରେ ବୁଝିବାକୁ ଚେଷ୍ଟା କରିବା। ଠିକ୍ ଗୋଟିଏ ଚଳଚ୍ଚିତ୍ର ଭଳି, ଯେଉଁଥିରେ ଅଲଗା ଅଲଗା ଅଧ୍ୟାୟ ଥାଏ, ଏଠି ବି ଆମେ ସମାଜ ଆଉ ବ୍ୟବସ୍ଥାର ବିଫଳତାକୁ ବିଭିନ୍ନ ଆକ୍ଟ ବା ପର୍ଯ୍ୟାୟରେ ଦେଖିବା। ତେବେ ଆସନ୍ତୁ ସିଧାସଳଖ ମୂଳ ବିଷୟ ଭିତରକୁ ଯିବା ଏବଂ ଏହି ସିଷ୍ଟମିକ୍ ଟ୍ରାଜେଡି ବା ବ୍ୟବସ୍ଥାଗତ ବିଫଳତାର ଗଭୀରତାକୁ ବୁଝିବା।
ମୂଳ କାହାଣୀରେ ଗୋଟିଏ ହୃଦୟସ୍ପର୍ଶୀ ଉଦ୍ଧୃତି ରହିଛି। ଗରିବ ବାପର ଝିଅ ରାଧିକା, ଯାହାର ସ୍ୱପ୍ନ ଥିଲା ଡାକ୍ତର ହୋଇ ରୋଗୀ ସେବା କରିବା। ବାସ୍, ଏହି ଗୋଟିଏ ଧାଡ଼ି ଆମକୁ ମୁଖ୍ୟ ଚରିତ୍ର ସହ ବହୁତ ସହଜରେ ଯୋଡ଼ିଦିଏ। ଏହା ଏମିତି ଏକ ସ୍ୱପ୍ନ ଯାହା ଆମ ଚାରିପାଖରେ ବହୁତ ପିଲା ଦେଖିଥାନ୍ତି, ଠିକ୍ ନା? ଆସନ୍ତୁ ଦେଖିବା ଏହି କାହାଣୀର ପ୍ଲଟ୍ କେମିତି ଆଗକୁ ବଢ଼ୁଛି।
ପ୍ରଥମ ଅଧ୍ୟାୟ ବା ଆକ୍ଟ 1, ଗୋଟିଏ ଝିଅର ଭାଙ୍ଗି ଯାଇଥିବା ସ୍ୱପ୍ନ। ଏଇଠୁ ଆରମ୍ଭ ହେଉଛି କାହାଣୀର ପ୍ରୋଟାଗୋନିଷ୍ଟଙ୍କର ପୃଷ୍ଠଭୂମି। ଯେମିତି ଗୋଟିଏ ସିନେମାର ଆରମ୍ଭରେ ଚରିତ୍ରଗୁଡ଼ିକୁ ଚିହ୍ନାଯାଏ, ଆମକୁ ମଧ୍ୟ ପୀଡ଼ିତାର ଦୈନନ୍ଦିନ ଜୀବନ ସହ ପରିଚିତ ହେବାକୁ ପଡ଼ିବ।
ତେବେ ରାଧିକା କେମିତି ଥିଲା? ସେ କେବଳ ଜଣେ ସାଧାରଣ ଛାତ୍ରୀ ନଥିଲା। ନିଜ ଗାଁର ସଂସ୍କାର, ସହରର ବ୍ୟସ୍ତବହୁଳ ଜୀବନ ଆଉ ତା ସାଙ୍ଗକୁ ଗୋଟେ ପାର୍ଟ ଟାଇମ୍ ଚାକିରି, ଏହି ସବୁ ଭିତରେ ସେ ବହୁତ ସୁନ୍ଦର ଭାବରେ ବାଲାନ୍ସ କରି ଚାଲିଥିଲା। ବା ଜଣାପଡ଼ୁଛି ଯେ ତାର ଆଚରଣ କେତେ ନିଖୁଣ ଥିଲା ଆଉ ନିଜ ଲକ୍ଷ୍ୟ ପ୍ରତି ସେ କେତେ ସମର୍ପିତ ଥିଲା। ଏହି ନିଷ୍ଠାପ ଝିଅଟି ହିଁ ଆମ କାହାଣୀର ମୁଖ୍ୟ ଚରିତ୍ର, ଯାହାର ଜୀବନର ଗତିପଥ ଖୁବ୍ ଶୀଘ୍ର ଆଉ ବହୁତ ଭୟଙ୍କର ଭାବରେ ବଦଳିବାକୁ ଯାଉଛି।
ଦ୍ୱିତୀୟ ଅଧ୍ୟାୟ ବା ଆକ୍ଟ 2, ସେହି ଅନ୍ଧକାର ଏବଂ ବର୍ଷାମୁଖର ରାତି। ଏହା ହେଉଛି ଏହି ଟ୍ରାଜେଡିର ଇନସାଇଟିଂ ଇନସିଡେଣ୍ଟ ବା ସେହି ମୁଖ୍ୟ ବିନ୍ଦୁ, ଯେଉଁଠାରୁ ପରିସ୍ଥିତି ସମ୍ପୂର୍ଣ୍ଣ ରୂପେ ହାତଛଡ଼ା ହୋଇଯାଏ।
ସେ କାଳରାତ୍ରିର ଘଟଣାବଳୀ ପ୍ରକୃତରେ ବହୁତ ଛାତିଥରା। ସମୟ ରାତି 9ଟା। ଟ୍ରାଫିକ୍ ଜାମ୍ ଯୋଗୁଁ ରାଧିକାକୁ କାମରୁ ଫେରିବାରେ ଟିକେ ବିଳମ୍ବ ହୁଏ। ବସ୍ ଷ୍ଟପ୍ରେ ଅପେକ୍ଷା କରୁଥିବା ବେଳେ ହଠାତ୍ ପ୍ରବଳ ବର୍ଷା ଆଉ ଘଡ଼ଘଡ଼ି ଆରମ୍ଭ ହୋଇଯାଏ। ତାପରେ ଗୋଟିଏ କାର୍ ଆସି ପହଞ୍ଚେ। ସେଥିରୁ କିଛି ମଦ୍ୟପ ଯୁବକ ବାହାରି ତା ଆଡ଼କୁ ଆସନ୍ତି। ଆଖପାଖରେ ସେତେବେଳକୁ କେହି ବି ନଥାନ୍ତି। ଆଉ ତାପରେ ତାକୁ ବଳପୂର୍ବକ ଟାଣି ନିଆଯାଏ। ତାର ସବୁ ଚିତ୍କାର, ସବୁ କାନ୍ଦ ସେହି ଘଡ଼ଘଡ଼ି ଆଉ ବର୍ଷା ଶବ୍ଦ ଭିତରେ ଚିରଦିନ ପାଇଁ ଲୁଚିଯାଏ। ଭାବନ୍ତୁ ତ, ପରିବେଶ କେମିତି ସେହି ଅପରାଧୀମାନଙ୍କ ପାଇଁ ଏକ ନିଖୁଣ ସୁଯୋଗ ସୃଷ୍ଟି କରିଦେଲା।
ଏହାପରେ ଯାହା ଘଟିଲା ତାହା କେବଳ ଏକ ଅପରାଧ ନଥିଲା, ବରଂ ଏକ ଅମାନୁଷିକ ବର୍ବରତା ଥିଲା। ମୂଳ ଉତ୍ସରେ ସ୍ପଷ୍ଟ ଭାବେ ବର୍ଣ୍ଣନା କରାଯାଇଛି ଯେ ତାକୁ ଏକ ନିର୍ଜନ ସ୍ଥାନକୁ ନେଇ ନିସ୍ତୁକ ମାଡ଼ ମାରାଗଲା। ଜଣ ଜଣ କରି ତାକୁ ଗଣଦୁଷ୍କର୍ମ କରାଗଲା ଏବଂ ସବୁ ସୀମା ଅତିକ୍ରମ କରି ତାର ଗୁପ୍ତାଙ୍ଗରେ ଏକ ଲୁହା ରଡ୍ ପୂରାଇ ଦିଆଗଲା। ଯେତେବେଳେ ସେ ଚେତା ହରାଇଲା, ସେ ମରିଯାଇଛି ଭାବି ତାକୁ ଗୋଟିଏ ଜଙ୍ଗଲରେ ଫିଙ୍ଗି ଦିଆଗଲା। ସେଠାରେ ସେ 2 ଦିନ ଧରି ମୁମୂର୍ଷୁ ଅବସ୍ଥାରେ ପଡ଼ି ରହିଲା। ଏହି କଥାଗୁଡ଼ିକୁ ଶୁଣିବାକୁ ଯେତିକି କଷ୍ଟଦାୟକ, ଏହା ଆମକୁ ଘଟଣାର ଭୟାବହତା ବୁଝିବାରେ ସେତିକି ସାହାଯ୍ୟ କରେ।
ଦ୍ୱିତୀୟ ଅଧ୍ୟାୟର ପରବର୍ତ୍ତୀ ଭାଗ ଅନ୍ୟାୟ ଏବଂ ଦୁଃଖାନ୍ତକ। କାରଣ ସେହି ଜଙ୍ଗଲରେ ରାଧିକାର ଦୁଃସ୍ୱପ୍ନ ସରିନଥିଲା। ଏଥର ତାକୁ ନିର୍ଯାତନା ଦେଉଥିବା ଲୋକ କୌଣସି ଅଚିହ୍ନା ଅପରାଧୀ ନଥିଲେ, ବରଂ ଥିଲା ସ୍ୱୟଂ ଶାସନ ଏବଂ ଆଇନ ବ୍ୟବସ୍ଥା।
ଏଠି ଦୁଇଟି ସମ୍ପୂର୍ଣ୍ଣ ବିପରୀତ ଚିତ୍ର ଦେଖିବାକୁ ମିଳେ। ଗୋଟିଏ ପଟେ ଅଛନ୍ତି ଜଣେ ଅସହାୟ ବାପା, ଯିଏ ଆଖିରେ ଲୁହା ଧରି ନିଜ ଝିଅ ପାଇଁ ନ୍ୟାୟ ଭିକ୍ଷା କରୁଛନ୍ତି। ଆଉ ଅନ୍ୟପଟେ ଛିଡ଼ା ହୋଇଛି ଏକ ଦୁର୍ନୀତିଗ୍ରସ୍ତ ସିଷ୍ଟମ। ମୂଳ ପାଠ୍ୟ ଅନୁଯାୟୀ ସେହି ବଳାତ୍କାରୀମାନଙ୍କ ମଧ୍ୟରୁ ଜଣେ ଥିଲା ସ୍ଥାନୀୟ ମନ୍ତ୍ରୀଙ୍କ ପୁଅ। ମନ୍ତ୍ରୀ ମହାଶୟ ନିଜ ଟଙ୍କା ଓ କ୍ଷମତା ବଳରେ ପୋଲିସର ମୁହଁ ବନ୍ଦ କରିଦେଲେ ଏବଂ ଡାକ୍ତରୀ ରିପୋର୍ଟକୁ ବି ସମ୍ପୂର୍ଣ୍ଣ ବଦଳାଇ ଦିଆଗଲା। ଏଠାରେ ସଫା ସଫା ଦେଖାଯାଉଛି ଯେ କ୍ଷମତା ଓ ପ୍ରତିପତ୍ତି ଆଗରେ ଜଣେ ସାଧାରଣ ମଣିଷର ନ୍ୟାୟ ପାଇବାର ଆଶା କେମିତି ମାଟିରେ ମିଶିଯାଏ।
ଏହି ସବୁର ପରିଣାମ ସ୍ୱରୂପ କ'ଣ ହେଲା? ଆସିଲା ଅନ୍ତିମ ମୁହୂର୍ତ୍ତ ବା ଦ ବ୍ରେକିଂ ପଏଣ୍ଟ। ଅସହ୍ୟ ଶାରୀରିକ ଯନ୍ତ୍ରଣା, ଗଭୀର ମାନସିକ ଆଘାତ ଏବଂ ନ୍ୟାୟ ବ୍ୟବସ୍ଥାର ସମ୍ପୂର୍ଣ୍ଣ ନିରାଶ ହେବା ପରେ ଶେଷରେ ରାଧିକା ଆତ୍ମହତ୍ୟା ଭଳି ଚରମ ପଦକ୍ଷେପ ନେବାକୁ ବାଧ୍ୟ ହେଲା। ଏହା ସହିତ କାହାଣୀର ବ୍ୟକ୍ତିଗତ ଅଧ୍ୟାୟ ଶେଷ ହୋଇଯାଉଛି। କିନ୍ତୁ ପ୍ରକୃତ ସିନେମା ଏବେ ଏକ ବଡ଼ ରୂପ ନେଇ ସମାଜ ଆଡ଼କୁ ଫୋକସ୍ କରୁଛି।
ତୃତୀୟ ଅଧ୍ୟାୟ ବା ଆକ୍ଟ 3, ସମାଜର କ୍ଷଣିକ କ୍ରୋଧ। ଗୋଟିଏ ଫିଲ୍ମର କ୍ଲାଇମାକ୍ସ ପରେ ଯେମିତି ସମାଜର ପ୍ରତିଫଳନ ଦେଖାଯାଏ, ଏଠାରେ ବି ଠିକ୍ ସେୟା ହିଁ ଘଟିଲା। ଏଭଳି ହୃଦୟଥରା ଘଟଣା ପ୍ରତି ଆମ ସମାଜର ପ୍ରତିକ୍ରିୟା ପ୍ରକୃତିରେ କେତେଦିନ ରହେ, ତାହା ଏବେ ସ୍ପଷ୍ଟ ହୋଇଯିବ।
ଘଟଣା ପରେ ଆମେ ଏକ ବନ୍ଧାଗତ ଚକ୍ର ବା ସାଇକେଲ ଦେଖିବାକୁ ପାଉ। ପ୍ରଥମେ ନ୍ୟୁଜ୍ ଚ୍ୟାନେଲଗୁଡ଼ିକ ନିଜର ଟିଆର୍ପି ବଢ଼ାଇବା ପାଇଁ ଖବରକୁ ବାରମ୍ବାର ଚଲାନ୍ତି। ଦ୍ୱିତୀୟରେ, ରାଜନେତାମାନେ ଏହାକୁ ନେଇ ସୁନ୍ଦର ଭାବେ ନିଜର ରାଜନୈତିକ ରୁଟି ସେକନ୍ତି।
ତୃତୀୟରେ, କିଛି ଛାତ୍ରଛାତ୍ରୀ ରାସ୍ତାକୁ ଓହ୍ଲାଇ କ୍ୟାଣ୍ଡେଲ ଶୋଭାଯାତ୍ରା କରନ୍ତି। ଆଉ ଚତୁର୍ଥ ତଥା ସବୁଠାରୁ ଭୟାନକ କଥାଟି ହେଉଛି, କିଛିଦିନ ପରେ ସବୁ ହୋହାଲ୍ଲା ବନ୍ଦ ହୋଇଯାଏ ଏବଂ ସମାଜ ପୁଣି ଥରେ ଘୁଙ୍ଗୁଡ଼ି ମାରି ଶୋଇପଡ଼େ। ଏହା ପ୍ରମାଣିତ କରୁଛି ଯେ ଜଣେ ନିରୀହର ପ୍ରକୃତ ଯନ୍ତ୍ରଣା କିପରି କେବଳ ଏକ ମିଡିଆ ତମାସା ଆଉ କ୍ଷଣସ୍ଥାୟୀ ଟ୍ରେଣ୍ଡ ହୋଇ ରହିଯାଏ।
ତୃତୀୟ ଅଧ୍ୟାୟର ପରବର୍ତ୍ତୀ ଭାଗ, କଠୋର ବାସ୍ତବତା। ଏବେ ଆମକୁ ସମାଜର ସେହି ବିଷାକ୍ତ ମାନସିକତାକୁ ସାମ୍ନା କରିବାକୁ ପଡ଼ିବ, ଯାହା ଏମିତି ଅପରାଧକୁ ଲୁଚାଇ ରଖିବାରେ ସାହାଯ୍ୟ କରିଥାଏ।
ଆମ ସମାଜର ମାନସିକତା କିଛି ଏମିତି ପ୍ରଶ୍ନ ଉଠାଏ: ସେ ଅଧାରାତିରେ ବାହାରକୁ କାହିଁକି ବାହାରିଥିଲା? ସେ କେମିତିକା ଡ୍ରେସ୍ ପିନ୍ଧିଥିଲା? କିମ୍ବା ଆରେ, ନିଶାସକ୍ତ ଅବସ୍ଥାରେ ପିଲାଙ୍କ ଦ୍ୱାରା ଟିକେ ଭୁଲ ହୋଇଗଲା। ଆଉ ଏହା ତ ସମନ୍ୱୟର ସମସ୍ୟା, କେବଳ ପୁରୁଷମାନଙ୍କର ଭୁଲ କେମିତି ହେବ? ଏଗୁଡ଼ିକ କୌଣସି କଳ୍ପିତ ପ୍ରଶ୍ନ ନୁହେଁ କି ଆମେ ବନେଇକି କହୁନୁ, ବରଂ ମୂଳ ଲେଖାରେ ଉଲ୍ଲେଖ ଥିବା ଏଗୁଡ଼ିକ ହେଉଛି ପ୍ରକୃତ ବାସ୍ତବତା। ଏହା ସିଧାସଳଖ ଦର୍ଶାଉଛି କିପରି ସମାଜ ଦୋଷୀକୁ ସୁରକ୍ଷା ଦେଇ ପୀଡ଼ିତା ଉପରେ ହିଁ ଦୋଷ ଲଦିଦିଏ। ଏହିଭଳି ଚିନ୍ତାଧାରା ହିଁ ଗୋଟିଏ ସୁସ୍ଥ ବ୍ୟବସ୍ଥା ଗଠନରେ ସବୁଠାରୁ ବଡ଼ କଣ୍ଟା।
ଆଉ ଏହି ମାନସିକତାର ଫଳାଫଳ ଅତ୍ୟନ୍ତ ଭୟାବହ। 89,000। ମୂଳ ସୂତ୍ର ଅନୁଯାୟୀ କେବଳ ଗତ ବର୍ଷ ଆମ ଦେଶରେ ପାଖାପାଖି 89,000 ବଳାତ୍କାର ମାମଲା ପଞ୍ଜୀକୃତ ହୋଇଛି। ଏହି ସଂଖ୍ୟାର ଆକାର ହିଁ କହିଦେଉଛି ସମସ୍ୟା କେତେ ଗଭୀର। ଭାବି ଦେଖନ୍ତୁ, ଏହା କୌଣସି ସାଧାରଣ ଗଣିତ ନୁହେଁ, ବରଂ 89,000 ବିପର୍ଯ୍ୟସ୍ତ ଜୀବନର ହିସାବ।
ଏହି ସଂଖ୍ୟାକୁ ଯଦି ଆମେ ପ୍ରତିଦିନ ହିସାବରେ ଦେଖିବା, ତେବେ ତାହା ହେଉଛି 93, ଅର୍ଥାତ୍ ପ୍ରତିଦିନ ଆମ ଦେଶରେ 93 ଜଣଙ୍କ ଜୀବନ ଏହିଭଳି ନଷ୍ଟ ହୋଇଯାଉଛି। ଏହାର ସିଧା ଅର୍ଥ ହେଉଛି, ବର୍ତ୍ତମାନ ଯେତେବେଳେ ଆମେ ଏହି ବିଶ୍ଳେଷଣଟି କରୁଛୁ, ଠିକ୍ ସେତିକିବେଳେ ହୁଏତ କେଉଁଠି ନା କେଉଁଠି ଆଉ ଜଣେ ନିରୀହ ଝିଅ ଏହିଭଳି ନିର୍ଯାତନାର ଶିକାର ହେଉଥିବ। ସତରେ ଏହା ଏମିତି ଏକ ଭୟଙ୍କର ବାସ୍ତବତା, ଯାହାକୁ ଆମେ କେବେ ବି ଅସ୍ୱୀକାର କରିପାରିବା ନାହିଁ।
ଏହି ସମସ୍ତ ଘଟଣାବଳୀ ଏବଂ ସମାଜର ନିରାଶାଜନକ ରୂପ ଦେଖିବା ପରେ ମୂଳ ଲେଖାର ଲେଖକ ଏକ ବହୁତ କଠୋର ଦାବି ରଖିଛନ୍ତି। ଲେଖକ ଦାବି କରିଛନ୍ତି ଯେ ବଳାତ୍କାରୀମାନଙ୍କୁ କେବଳ ଫାଶୀଦଣ୍ଡ ନୁହେଁ, ବରଂ ତାଠାରୁ ମଧ୍ୟ ଅଧିକ ଭୟାବହ ଦଣ୍ଡ ମିଳିବା ଦରକାର। ସେମାନଙ୍କର ଅଙ୍ଗଚ୍ଛେଦନ କରି ଏମିତି ଯନ୍ତ୍ରଣାଦାୟକ ମୃତ୍ୟୁ ଦିଆଯାଉ, ଯାହା ଦେଖିଲେ ଆଗକୁ କେହି ଏମିତି ଅପରାଧ କରିବାକୁ ସ୍ୱପ୍ନରେ ବି ସାହସ କରିବେ ନାହିଁ। ଦେଖନ୍ତୁ, ଆମେ ଏଠାରେ କୌଣସି ନିର୍ଦ୍ଦିଷ୍ଟ ଦଣ୍ଡ ବିଧାନକୁ ସମର୍ଥନ କରୁନାହୁଁ, କିନ୍ତୁ ଏହି ଶବ୍ଦଗୁଡ଼ିକ ସମାଜ ଭିତରେ ଲୁଚି ରହିଥିବା ଗଭୀର କ୍ରୋଧ ଆଉ ଅସହାୟତାର ଏକ ବଡ଼ ପ୍ରମାଣ, ଯାହାକୁ ଲେଖକ ନିଜ ଲେଖାରେ ସିଧାସଳଖ ଉତାରି ଦେଇଛନ୍ତି।
ଏବେ ସବୁକିଛି ବିଶ୍ଳେଷଣ କରିସାରିବା ପରେ ଶେଷରେ ଏକ ଚିନ୍ତାଜନକ ପ୍ରଶ୍ନ ଆମ ସମସ୍ତଙ୍କ ସାମ୍ନାକୁ ଆସୁଛି। ଯେତେବେଳେ ଆଇନ ବ୍ୟବସ୍ଥାକୁ ଟଙ୍କା ଦେଇ ସହଜରେ କିଣି ନିଆଯାଉଛି ଆଉ ସମାଜ ସବୁକିଛି ଅତି ଶୀଘ୍ର ଭୁଲିଯିବାକୁ ପସନ୍ଦ କରୁଛି, ସେତେବେଳେ ଆମ ଏହି ସାମୂହିକ ନୀରବତାର ପ୍ରକୃତ ମୂଲ୍ୟ କିଏ ଦେଉଛି? ଏହି ଗୋଟିଏ ପ୍ରଶ୍ନ ହିଁ ମୂଳ ଲେଖାର ସମ୍ପୂର୍ଣ୍ଣ ଉଦ୍ଦେଶ୍ୟକୁ ଦର୍ଶାଉଛି ଆଉ ଆମକୁ ଭାବିବା ପାଇଁ ବାଧ୍ୟ କରୁଛି। ଆମେ କେବଳ ଚୁପଚାପ ଦର୍ଶକ ସାଜି ରହିବା ନା ଏକ ସୁସ୍ଥ ବ୍ୟବସ୍ଥା ପାଇଁ ସ୍ୱର ଉତ୍ତୋଳନ କରିବା? ବାସ୍, ଏହି ଗଭୀର ପ୍ରଶ୍ନ ସହିତ ହିଁ ଆମର ଆଜିର ଏହି ବିଶ୍ଳେଷଣଟିକୁ ଏଠାରେ ଶେଷ କରୁଛୁ।